ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ବିଜେପି ସରକାରଙ୍କ ଦ୍ୱାରା ସମ୍ପ୍ରସାରଣ ହୋଇଥିବା କ୍ୟାବିନେଟ୍ ପୁନର୍ଗଠନରେ ଶିକ୍ଷା ମନ୍ତ୍ରଣାଳୟର ଦାୟିତ୍ୱ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମିଳିଛି। ପୂର୍ବତନ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ବିଭାଗ ଦାୟିତ୍ୱରେ ଥିବାବେଳେ ରମେଶ ପୋଖରିଆଲ ନିଶଙ୍କଠୁ ଶିକ୍ଷା ବିଭାଗ ପାଇଥିବା ବେଳେ ହାର୍ଦ୍ଦିକ ପୁରୀ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ବିଭାଗ ତୁଲାଇବେ। ଏହାସହ କେନ୍ଦ୍ର ମୋଦି କ୍ୟାବିନେଟ୍ରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦକ୍ଷତା ବିକାଶ ଏବଂ ଉଦ୍ୟୋଗ ମନ୍ତ୍ରାଳୟ ପାଇଛନ୍ତି। ଶ୍ରୀ ପ୍ରଧାନ ମୋଦି ସରକାରରେ ଦୁଇଥର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସର ଗୁରୁତ୍ୱପୂର୍ଣ୍ଣ ବିଭାଗ ପାଇଥିଲେ। 52 ବର୍ଷୀୟ ଶ୍ରୀ ପ୍ରଧାନ ପୂର୍ବତନ ରାଜ୍ୟମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନଙ୍କ ପୁଅ। ସେପ୍ଟେମ୍ବର 2017ରେ ତାଙ୍କୁ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ପଦୋନ୍ନତି ଦିଆଯାଇଥିଲା। ସେ ମଧ୍ୟପ୍ରଦେଶକୁ ରାଜ୍ୟସଭାରେ ପ୍ରତିନିଧିତ୍ୱ କରିଛନ୍ତି ଏବଂ ସେ 14ତମ ଲୋକସଭାର ସଦସ୍ୟ ଥିଲେ। ତେବେ 2014ରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏନ୍ଡିଏ କ୍ଷମତାକୁ ଆସିଲା, ସେତେବେଳେ ଶ୍ରୀ ପ୍ରଧାନ ସ୍ୱାଧୀନ ମନ୍ତ୍ରୀ ଭାବରେ ପେଟ୍ରୋଲିୟମ ମନ୍ତ୍ରୀ ହୋଇଥିଲେ। ପରେ ତାଙ୍କୁ କ୍ୟାବିନେଟ୍ ପଦବୀକୁ ଉନ୍ନୀତ କରାଯାଇଥିଲା ଏବଂ 2017ରେ ସ୍କିଲ୍ ଡେଭଲପମେଣ୍ଟର ଅତିରିକ୍ତ ବିଭାଗ ମିଳିଥିଲା। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।